ସିଦ୍ଧୁଙ୍କ ଇସ୍ତଫା ପରେ ତାଙ୍କର ଏଭଳି ପଦକ୍ଷେପରେ ନିଜେ କଂଗ୍ରେସ ସୁପ୍ରିମୋ ଅସନ୍ତୁଷ୍ଟ। ଏପରିକି ବର୍ତ୍ତମାନ ଦିଲ୍ଲୀରୁ ନେତା ସିଦ୍ଧୁଙ୍କୁ ବୁଝେଇବାକୁ ବାହାରିବା ସମୟରେ ପଞ୍ଜାବ ପ୍ରଭାରୀ ହରିଶ ରାୱତଙ୍କୁ ନିଜେ ସୋନିଆ ଅଟକାଇ ଦେଇଛନ୍ତି। ଏସବୁ ଗୋଟିଏ କଥା ସ୍ପଷ୍ଟ କରୁଛି, ଦୃଢ଼ ଭାବରେ କଂଗ୍ରେସ ହାଇକମାଣ୍ଡ ପଞ୍ଜାବ ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ପଛରେ ଠିଆ ହୋଇଛନ୍ତି।
ପଞ୍ଜାବ କଂଗ୍ରେସରେ ସିଦ୍ଧୁ ଅସନ୍ତୁଷ୍ଟ, ମନାଇବାକୁ ଆସିଥାନ୍ତେ ହରିଶ ରାୱତ, ହରିଶଙ୍କୁ ମନା କରିଦେଲେ ସୋନିଆ। ଏପରି କିଛି ଘଟଣା ଏବେ କଂଗ୍ରେସର ଦିଲ୍ଲୀ ଦରବାରରୁ ସାମ୍ନାକୁ ଆସିଛି, ଯାହା ସ୍ପଷ୍ଟ କରୁଛି ପଞ୍ଜାବ ପିସିସି ସଭାପତି ପଦ ଛାଡ଼ିଥିବା ସିଦ୍ଧୁଙ୍କ ଏପରି ପଦକ୍ଷେପରେ ପୂରା ଅସନ୍ତୁଷ୍ଟ ରହିଛନ୍ତି ଦଳର ହାଇକମାଣ୍ଡ ସୋନିଆ ଗାନ୍ଧୀ। ସିଦ୍ଧୁଙ୍କ ଏପରି ଇସ୍ତଫା ଏକ ପ୍ରକାର ଚାପ ସୃଷ୍ଟି କରିବାକୁ ଉଦ୍ୟମ ବୋଲି କୁହାଯାଇପାରିବ, ଯାହାକୁ ଜମା ହଜମ କରିବା ମୁଡ୍ରେ ନାହାନ୍ତି ସୋନିଆ। ସୂଚନା ଅନୁସାରେ ବୁଧବାର ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତ ଚଣ୍ଡିଗଡ଼ ଗସ୍ତ କରିବାର ଥିଲା। ହେଲେ ହରିଶ ରାୱତ ଯେତେବେଳେ ଏନେଇ ହାଇକମାଣ୍ଡଙ୍କ ନଜରକୁ କଥା ଆଣିଲେ, ସୋନିଆ ସିଧା ସିଧା ମନା କରିଦେଲେ, ଚଣ୍ଡିଗଡ଼ କୌଣସି କଂଗ୍ରେସ ନେତା ଗସ୍ତ କରିବାର ନାହିଁ। ପଞ୍ଜାବ କଂଗ୍ରେସରେ ଏପରି କନ୍ଦଳ ସମୟରେ ଦଳର ହାଇକମାଣ୍ଡ ଦୃଢ଼ ଭାବରେ ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ପଛରେ ଠିଆ ହୋଇଛନ୍ତି। ତେଣୁ ଆକଳନ କରାଯାଉଛି, ଯଦି ସିଦ୍ଧୁ ନିଜେ ନିଜ ଇସ୍ତଫା ପ୍ରତ୍ୟାହାର ନ କରନ୍ତି, ତେବେ ପଞ୍ଜାବ କଂଗ୍ରେସ ପାଇଁ ନୂଆ ପିସିସି ମୁଖିଆ ଖୋଜିବ ଦଳ।
ये फैसला सोनिया गांधी जी, राहुल गांधी जी का है, ये किसी का नहीं है। कहने को तो हर एक का दिल करता है, मैं कहता हूं कि मेरे को बना दो।
You are happy with Sidhu?
मैं बिल्कुल, सारे हैप्पी हैं, हैप्पी हैं तो लोग उनके साथ हैं।
वो किसी से खुश नहीं है ना?
ये तो आप कह रहे हैं, आप कह रहे हैं, ये तो आप कह रहे हैं।
फिर इस्तीफा क्यों दिया उन्होंने?
जब आप माइक उनके आगे करते हो तो आप भी सिद्धू की बात ही करते हो, आप भी उनसे खुश हैं। पर ये मसला शाम तक हमारा जो है हल हो जाएगा। राजा वड़िंग और प्रगट सिंह जी लगे हैं,
अच्छा, दिल्ली दरबार अगर नया अध्यक्ष देता है पंजाब को तो आप लोग को कोई एतराज नहीं है?
वो हमें मंजूर होगा।
ପଞ୍ଜାବ କଂଗ୍ରେସ ସଭାପତି ରେସ୍ରେ କିଏ? ଚର୍ଚ୍ଚାରେ କୁଲଦୀପ ନାଗ୍ରା, ରବନୀତ ସିଂ ବିଟ୍ଟୁ। 2022 ମସିହାରେ ପଞ୍ଜାବ ଦେଖିବ ବିଧାନସଭା ନିର୍ବାଚନ। ଏପରି ସମୟରେ ହାତରେ ଆଉ 6 ମାସ ବି ସମୟ ନାହିଁ କହିଲେ ଭୁଲ ହେବନି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ଚେହେରା ବଦଳାଇଥିବା କଂଗ୍ରେସ ଏବେ ସିଦ୍ଧୁଙ୍କ ଏପରି ହଠାତ୍ ଇସ୍ତଫାକୁ ନେଇ ପୁରା ଅଡୁଆ ସ୍ଥିତିକୁ ଆସିଯାଇଛି। ଦଳୀୟ ନେତା ମଧ୍ୟ ସିଧାସଳଖ କହିବା ଆରମ୍ଭ କଲେଣି, ଚନ୍ନି ସରକାରରେ କୌଣସି ଅସୁବିଧା ନାହିଁ, ଦିଲ୍ଲୀ ଦରବାର ଯାହା ନିଷ୍ପତ୍ତି ନେବ ଆମେ ମାନିନେବୁ। ସିଦ୍ଧୁ ପୁଣି ଥରେ ପିସିସି ସଭାପତି ହେଲେ ବି କୌଣସି ଅସୁବିଧା ନାହିଁ। କିନ୍ତୁ ଏପରି ଘଟଣା ପରେ ଯେପରି ଲୋକଙ୍କ ନିକଟକୁ ଭୁଲ ବାର୍ତ୍ତା ନ ଯାଉ, ସେଥିପ୍ରତି ଦଳର ନେତା ସଜାଗ ହେବା ଜରୁରୀ।
पंजाब एक सरहद का सूबा है। अफगानिस्तान में जिस तरह से घटनाक्रम घटा है, उसको अगर आप संज्ञान में लें तो पंजाब और कश्मीर के ऊपर एक बहुत बड़ा खतरा मंडरा रहा है। तो इस परिस्थिति में दलगत राजनीति से ऊपर उठकर, इस चीज़ से ऊपर उठकर कि मेरा कोई मंत्री बना या नहीं बना, या मेरे कहने पे कोई एजी बना या नहीं बना, या मेरे कहने पे कोई और अफसर लगा कि नहीं लगा, इन सब से ऊपर उठ के जो सूबे के विकास के बारे में, लोगों के कल्याण के बारे में, उन किसानों के बारे में जिन्होंने अपने घर बार छोड़कर एक साल से लड़ाई लड़ रहे हैं, उनके बारे में सोचने की ज़रूरत है।
वो झटकों का झाड़ और झमेलों का पहाड़ बन गई है। और ये ऐसी ग्रैंड ओल्ड पार्टी है जो झटकों का झाड़ और झमेलों के पहाड़ में पूरी तरह से झूल रही है। और इनकी दिक्कत ये हुई है कि ये नो बॉल और हिट विकेट का रिकॉर्ड बनाने में लगे हुए हैं। हम तो यही कहेंगे, गेट वेल सून।
ସିଦ୍ଧୁଙ୍କୁ ନେଇ ସୋନିଆ ଅସନ୍ତୁଷ୍ଟ, ପ୍ରଶ୍ନ ଏଡ଼ାଇଗଲେ ମୁଖ୍ୟମନ୍ତ୍ରୀ ଚନ୍ନି। କ୍ୟାପ୍ଟେନଙ୍କ ସହ ବିବାଦ ସମୟରେ ଦିଲ୍ଲୀ ଦରବାର ନବଜୋତ ସିଂ ସିଦ୍ଧୁଙ୍କ ପଛରେ ପୁରା ଠିଆ ହୋଇଥିବା ପରି ସ୍ପଷ୍ଟ ଜଣାପଡୁଥିଲା। ପ୍ରତି ମାସରେ ସିଦ୍ଧୁ ପଞ୍ଜାବରୁ ନେତାଙ୍କୁ ନେଇ ଦିଲ୍ଲୀରେ ଫେରାଦ ହେଉଥିଲେ। ଏବେ କିନ୍ତୁ ମୁଖ୍ୟମନ୍ତ୍ରୀ ଚେହେରା ବଦଳିବା ପରେ ହାଇକମାଣ୍ଡ ସିଦ୍ଧୁଙ୍କ ଦାବିଗୁଡ଼ିକ ଉପରେ ଲଗାମ କଷିବା ମୁଡ୍କୁ ଆସିଗଲେଣି। କୌଣସି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ଚାପରେ ଆଣିବେନି। ସେପଟେ କ୍ୟାବିନେଟ୍ ବୈଠକ ପରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ହେଲେ ବିଜୁଳି କଥା କହୁ କହୁ ଗଣମାଧ୍ୟମ ପ୍ରତିନିଧି ଉଠାଇଥିଲେ ସିଦ୍ଧୁଙ୍କ ପ୍ରସଙ୍ଗ, ଆଉ ଏଡ଼ାଇ ଯାଇଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ।
ਸਿੱਧੂ ਸਾਹਿਬ ਦਾ ਇੱਕ ਢੰਗ ਠੀਕ ਹੈ, ਤੁਹਾਨੂੰ ਇਸ ਢੰਗ ਨਾਲ
ਮੈਂ ਇਸ ਤੇ ਕਮੈਂਟ ਨਹੀਂ ਕਰਨਾ ਚਾਹੁੰਦਾ, ਲੇਕਿਨ ਪੰਜਾਬ ਦੇ ਲੋਕਾਂ ਦੇ ਮਸਲਿਆਂ ਤੋਂ ਮੈਂ ਥਿੜਕਣਾ ਨਹੀਂ ਹੈ।
ਉਹਨਾਂ ਦਾ ਰਿਸਪੌਂਸ ਕੀ ਸੀ? ਸਿੱਧੂ ਸਾਹਿਬ ਦਾ ਰਿਸਪੌਂਸ ਕੀ ਤੁਹਾਡੀ ਗੱਲ ਦਾ?
ਮੈਂ ਪੰਜਾਬ ਦੇ ਲੋਕਾਂ ਵਾਸਤੇ ਸੀ।
ਜਦੋਂ ਤੁਸੀਂ ਸੀਐਮ ਸਾਹਿਬ ਗੱਲ ਕੀਤੀ ਉਹਨਾਂ ਨਾਲ, ਉਹਨਾਂ ਦਾ ਕੀ ਰਿਸਪੌਂਸ ਸੀ?
ਉਹਨਾਂ ਨੇ ਕਿਹਾ ਆਪਾਂ ਬੈਠ ਕੇ ਗੱਲ ਕਰ ਲਾਂਗੇ, ਲੇਕਿਨ ਉਹਨਾਂ ਨੇ ਮੈਨੂੰ ਇਹ ਵੀ ਕਿਹਾ ਕਿ ਮੈਂ ਤੁਹਾਨੂੰ ਟਾਈਮ ਦੇਵਾਂਗਾ। ਜੋ ਮਸਲੇ ਪੰਜਾਬ ਦੇ ਲੋਕਾਂ ਦੇ ਜਿਨ੍ਹਾਂ ਵਾਸਤੇ ਮੈਂ ਲੜਾਈ ਕਰਦਾ ਆ ਰਿਹਾ।
2022ରେ ପଞ୍ଜାବରେ ବିଧାନସଭା ଭୋଟ। ଅକାଳୀ ଦଳ ଓ ଆପ୍ କରୁଛନ୍ତି ନିର୍ବାଚନ ପ୍ରସ୍ତୁତି। ବିରୋଧୀ ଏବେ ଆଗାମୀ ବିଧାନସଭା ନିର୍ବାଚନ ପ୍ରସ୍ତୁତି କରୁଥିବା ବେଳେ ପଞ୍ଜାବ କଂଗ୍ରେସରେ ଅନ୍ତଃକନ୍ଦଳ ପାଇଁ ବଢୁଛି ଚିନ୍ତା। Bureau report, Kanak news.